ଆଜି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 9ଟି ଜିଲ୍ଲାର 55ଟି ଆସନରେ ନିଆଯାଉଛି ଭୋଟିଂ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ। 2017 ନିର୍ବାଚନରେ 55ଟି ଆସନ ମଧ୍ୟରୁ ବିଜେପି ଖାତାକୁ ଯାଇଥିଲା 40ଟି ଆସନ। ସମାଜବାଦୀ ପାର୍ଟି 13ଟି ଜିତିଥିବା ବେଳେ କଂଗ୍ରେସ 2ଟି ଆସନରେ ବିଜୟ ଲାଭ କରିଥିଲା। ହେଲେ ଏଥର ସମାଜବାଦୀ ପାର୍ଟି ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଥିବା ବେଳେ ବିଜେପି ପୂର୍ବ ସଫଳତା ଦୋହରାଇବା ଲକ୍ଷ୍ୟରେ ରହିଛି। ଭୋଟିଂକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଉପରେ ରହିଛି ନଜର।
सुरेश खन्ना अब तक 8 बार यहाँ की जनता ने उन्हें स्वीकारा, सरकार में भी बड़े पद पर रहे और एक बार फिर से अब जो है रण में उतरे हैं। तस्वीरें आप देख सकते हैं, जैसे ही घड़ी में 7 बजे हैं, सुरेश खन्ना सबसे पहले पहुंचे हैं।
ସେପଟେ ଦେବଭୂମିରେ ଚାଲିବ କାହାର ରାଜ? ଉତ୍ତରାଖଣ୍ଡର ସମସ୍ତ 70 ଆସନରେ ଆଜି ହେଉଛି ମତଦାନ। କରୋନା କଟକଣା ମଧ୍ୟରେ ହେଉଛି ମତଦାନ। ଉତ୍ତରାଖଣ୍ଡରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ଆମ୍ ଆଦମୀ ପାର୍ଟି ନିର୍ଣ୍ଣାୟକ ଭୂମିକା ନେବ ବୋଲି ଚର୍ଚ୍ଚା ହେଉଛି। 70ଟି ଆସନ ପାଇଁ ମଇଦାନରେ ଅଛନ୍ତି 632 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 564 ଜଣ ପୁରୁଷ ପ୍ରାର୍ଥୀ ଥିବା ବେଳେ 62 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। 632 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 81,71,173 ଜଣ ଭୋଟର। 11,647ଟି ବୁଥରେ ହେବ ମତଦାନ। 2017 ନିର୍ବାଚନ ଉପରେ ନଜର ପକାଇଲେ 70ଟି ଆସନରୁ ବିଜେପି 57ଟି ଆସନ ହାତେଇଥିବା ବେଳେ କଂଗ୍ରେସ ଭାଗରେ ପଡ଼ିଥିଲା 11ଟି ଆସନ। ଏଥର ଉଭୟ ସରକାର ଗଢ଼ିବା ପାଇଁ ଦମ୍ଭ ଭରିଛନ୍ତି। ଅନ୍ୟପଟରେ ଗୋଆ କଥା କହିଲେ, ଆଜି ଗୋଆରେ ବି ବିଧାନସଭା ନିର୍ବାଚନ ପାଇଁ ଭୋଟ ନିଆଯାଉଛି। ସମସ୍ତ 40ଟି ଆସନରେ ହେଉଛି ଭୋଟିଂ। ଏଥର ଗୋଆ ଦଖଲ ପାଇଁ କଂଗ୍ରେସ ଏବଂ ବିଜେପି ଜୋର ଲଗାଇ ଦେଇଥିବା ବେଳେ ଟିଏମସି, ଆମ୍ ଆଦମୀ ପାର୍ଟି ମଧ୍ୟରେ ମଇଦାନରେ ଲଢ଼େଇ ହେଉଛି। ସେହିପରି ଶିବସେନା, ଏନ୍ସିପି ମେଣ୍ଟ ନିର୍ବାଚନ ଲଢୁଥିବା ବେଳେ ଏମ୍ଜିପି ମଧ୍ୟ ପ୍ରାର୍ଥୀ ଦେଇଛି। 40ଟି ଆସନ ପାଇଁ ମଇଦାନରେ ଅଛନ୍ତି 301 ଜଣ ପ୍ରାର୍ଥୀ। 301 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 11,56,464 ଭୋଟର। ଏମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା 5,62,500 ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 5,93,960। କରୋନା କଟକଣାରେ ହେବ ମତଦାନ ଏବଂ ଗତ ନିର୍ବାଚନରେ କଂଗ୍ରେସ ବିଜେପି ଠାରୁ ଅଧିକ ଆସନ ପାଇଥିଲେ ମଧ୍ୟ ସରକାର ଗଢ଼ି ପାରିନଥିଲା। ସ୍ୱାଧୀନ ଏବଂ ଅନ୍ୟ ଦଳର ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା ବିଜେପି।